କେମିତି ଦୁଷ୍ଟ, କେମିତି କ'ଣ ସେ ହେଉଛି, ଟିକେ ଖାଲି ଦେଖନ୍ତୁ। ଏଥି ଯୋଗୁଁ ନିମନ୍ତେ ବୋଲି ମୁଁ ୟାକୁ ଧରିକି କେବେ ବି ଏକୁଟିଆ ମୁଁ ଖାଇନି। ନ ଶୋଇଲା ଯାକ ଦିନ 3ଟା ହେଇଗଲେ ମଧ୍ୟ ସେଥିପାଇଁ ମୁଁ ଖାଇପାରୁନି। ଏମିତି ଅବସ୍ଥା କରୁଛି, ସବୁ ଭାତର ଅବସ୍ଥା କ'ଣ କରୁଛି। ଆହୁରି କହୁଛି ଚୁପ୍ ବୋଲି। ଟିକେ ଦେଖନ୍ତୁ ତାର ମାନେ ତାକୁ ଧରିକି କେମିତି କୋଉ କଷ୍ଟରେ ମୁଁ ଏକୁଟିଆ ରହୁଥିବି। ଏପଟେ ହାତ ଗୋଡ଼ କ'ଣ ହେଇଯାଉଥିବ, ସେପଟେ ମୋ ନିଶ୍ୱାସରେ କିଏ ଖାରି ହେଉଛି, ରୋଗରେ ବେଶ ହେଉଥିବ, ଏପଟେ ଯେ ଇଏ ଯେ ଏମିତି ଅବସ୍ଥା କରୁଥିବ, କ'ଣ କରିବ ଦେଖନ୍ତୁ। ଚକୁଡ଼ିକିରି କ'ଣ କଲା ନା ଖୁଆଇ ଦେଉଛି ଭଲ ନା ପିଆଇ ଦେଉଛି। ସେ ଶୋଇଲେ ସେଥିପାଇଁ ରାତିରେ ବି ସେ ଶୋଇଲେ ଆମେ ଖାଉଛୁ, ଆଉ ଦିନରେ ତା ବାବା ଖାଇଗଲେ ମୁଁ ମାନେ ସେ ଶୋଇଲେ ହିଁ ମୁଁ ଖାଉଛି। ଏମିତି ହିଁ ହଇରାଣ କରୁଛି। ଭାବୁଥିବେ ପିଲା ଏମିତି କିଏ ଆଉ କ'ଣ କରୁଛନ୍ତି କେଜଣ, ପିଲା ସମ୍ଭାଳି ପାରୁଛି କି ଆଉ କିଏ କ'ଣ ଖାଉଛି, ଏମିତି ହିଁ କରୁଛି। ତାହେଲେ ଆମେ କ'ଣ ଖାଇବୁ, କ'ଣ କହିବୁ? ନା ଆହୁରି ଚୁପ୍ ଚୁପ୍ କହୁଛି ଭଗ, ଆହୁରି ମୋତେ ଚୁପ୍ ଭାଗ ବୋଲି କହୁଛି। ଦେଖନ୍ତୁ ଦେଖନ୍ତୁ କେମିତି ଗାଳି ଗାଳି ବି କରୁଛି। ଏ ପିଲା ବେଳେ କେମିତି ଶିଖୁଛି କେଜାଣି। ବିଗିଡ଼ିଗଲା, କଷ୍ଟ ଦେହରେ ଖର୍ଚ୍ଚ ହେଲା, ଖର୍ଚ୍ଚ ହେଲା, ଲାଷ୍ଟକୁ ସେ ଫ୍ୟାନ୍ ଖରାପ ହେଲା, ସେ ମଟର ଖରାପ ହେଲା, ଗାଡ଼ି ଖରାପ ହେଲା, ଗାଡ଼ି ଟାୟାର ପଡ଼ିଲା, ତାପରେ ଏ ଫ୍ୟାନ୍ ଏ ଯେଉଁ କ'ଣ ଖରାପ ହେଲା, ବଡ଼ ଫ୍ୟାନ୍ ଖରାପ ହେଲା, ତାପରେ କ'ଣ କୁଲର୍ ଖରାପ ହେଲା, ତାପରେ ଏବେ ଭଗବାନ କ'ଣ କେମିତି ଖରାପ, ପୁଣି ଏ ଉପର ଫ୍ୟାନ୍ ଆଜି ଚାଲୁନି, କ'ଣ ହେଇଗଲା। ମାନେ ମନକୁ ମନ ଏମିତି ଗୋଟେ ଗୋଟେ ଦେହ ତ ଦେହ ଖରାପ ହେଉଛି, ଏମିତି ଘରର ଜିନିଷ ମାନେ ବି ମାନେ ଖରାପ ହେଲେ ପଇସା କେଉଁଠୁ ଆଣିବୁ? କେମିତି ଏବେ ଶୋଇବାରେ ବୋପା, କେମିତି ଶୋଇବାରେ ମାମା? ମହାପ୍ରଭୁ ଡାକି ଦେଇକି ଆମ ଫ୍ୟାନ୍ ଠିକ୍ ହେଇଯିବ। ମୋ ପିଲା ନମ କରିଦେଲା। ଚାଲନ୍ତୁ ଦେଖନ୍ତୁ, କାଲି ପୂଜା ପାଇଁ ବୋଲି ଆଜି ରାତି ଆସିକି 11ଟା ହେଲାଣି ନା କେତେଟା ହେଲାଣି? 10ଟା 45 ହେଲାଣି। ମୋ ବୁଲୁ ବି ସେଇଠି ଶୋଇପଡ଼ିଲାଣି। ଫ୍ୟାନ୍ ତା ପାଖେ ଛୋଟ ଫ୍ୟାନ୍ ଲାଗିଛି, ଉପର ଫ୍ୟାନ୍ ହେଇଗଲା। ଏବେ ଦେଖନ୍ତୁ, ଉପର ଫ୍ୟାନ୍ ହେଇଗଲା, ଆମ ମେକାନିକ୍ ବନେଇଦେଲେ। ହଉ, ତାର ଖସି ଯାଇଥିଲା, ଭଗବାନ ବି ଦୟା କରିଦେଲେ ମା ମଙ୍ଗଳା। ଏବେ ଟିକେ ପୋଛାପୋଛି କରିଦେଇଥିବି, ରାତି ମାନେ ସକାଳ ପାଇଲେ ଜଲ୍ଦି କାମ ହେବ ତ, ସେଥିପାଇଁ ବୋଲି ମୁଁ ସବୁ ପୂଜା ମାନେ ସବୁ ଚଢ଼ୁଆ ତ କାଢ଼ି ଦେଲାଣି, ଆଉ ସବୁ ବାକି ଜିନିଷ କାଢ଼ିକି ରଖିଦେଇଥିବି। ଲୋଟ ଯାକ ଥାଉ, ସକାଳୁ କାଢ଼ିବା, ଆଉ ଖାଲି ଫୁଲ ଫୁଲ ଯାକ ସବୁ କାଢ଼ି ଦେଇଥିବି। ଏବେ କରିଦେଇକି ମାଜି ଦେଇଛି, ସବୁ ମଜା ହେଇଗଲାଣି, ଆଉ ବାକି କାମ ଟିକେ ଅଛି ତ ଟିକେ କରିଦେଇକି ରଖିଦେବି। ଦେଖିଲ ମହାପ୍ରଭୁ, ଦେଖ ମୋ ଅଣ୍ଟା ବି କ'ଣ ହେଇଯାଇଛି, ମେଡ଼ିସିନ ବି ଆଣିକି ଖାଇସାରିଲାଣି, ତଥାପି ମହାପ୍ରଭୁଙ୍କର ସେବାରେ ଲାଗିଛି। ସକାଳ ବେଲାରୁ ଅଣ୍ଟା ଯେମିତି ଭଲ ହେଇଯାଇଥିବ, ନହେଲେ କି ପୂଜା ନାହିଁ ପୂଜା ନାହିଁ, କ'ଣ କାମ କରିବି, କେମିତି କରିବି? ଅଣ୍ଟା ତ ଭଲ ଥିଲେ କରିବି ନା, ସେଥିପାଇଁ ଦେଖନ୍ତୁ ରାତି ସେ ଶୋଇଲା ଏବେ ବୋଲି ମୁଁ ସବୁ କାମ ଆଣିକି ଏବେ କରୁଛି, ନହେଲେ କ'ଣ କେମିତି କରିବି? ଯାଇକି ରଖିଲା ମୁଁ ସବୁ କାଢ଼ିକିରି ପୋଛା ଦେଇକି ମହାପ୍ରଭୁ ପୋଛା। କାଢ଼ିଦେବି। ଟିକେ ମୁଁ କରିଦେଉଛି ଟିକେ। ଦେଖନ୍ତୁ, ମୋ ମାଆଙ୍କର କାକଟପୁରରୁ ମୂର୍ତ୍ତି ବି ନେଇକି ଆସିଛି। ମା ତ ଗୋଟେ, ଏଇଠି ତ ମୋ ମା ଯିଏ, ଆଉ ଏଇଠି ବି ମୋ ମା ସିଏ, ସବୁ ମା ତ ଗୋଟେ, ସହସ୍ର ନାମ ରକ୍ଷା କରିବେ ମା। ଦେଖନ୍ତୁ ଗୁଆ, ତାପରେ ଚୁଡ଼ି, ଓଢ଼ଣୀ, କୁଚ କପଡ଼ା, ବ୍ରତ ସବୁ ମାଆଙ୍କର ଅଛି ତ କପାଳରେ ସବୁ। ମାଆଙ୍କୁ ମୁଁ ସଜେଇ ଦେଇଛି, ବୁଝିଲେ? ମା ସେ ଯାହା ଯେଉଁ ମା ମଙ୍ଗଳା, ଏ ବି ମା ମଙ୍ଗଳା ହେଲା କି ମହାପ୍ରଭୁଙ୍କର। ଏଇଠି ଏତିକି ରହିଲି, ଆଉ ଏଇଠିକି ମୁଁ ଦେବି ମାଆଙ୍କୁ ବସେଇ ଦେଇଛି, ସେଥିପାଇଁ। ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବା, ଆଉ ଆମେ କେମିତି ଅଛୁ ନିହାତି ମୁଁ ଅପଡ଼େଟ୍ ଦେଉଛି, ଦେଖୁଥିବେ। ମୋ ଲଙ୍ଗ ଭିଡ଼ିଓ ଯାଆନ୍ତୁ ଦେଖନ୍ତୁ। ସୁଖରେ ଦୁଃଖରେ ଏ ଜୀବନ ଆଉ ସବୁ ତ କେବଳ ଉପରବାଲା, ଉପରବାଲା ପାଇଁ ବୋଲି ଆମେ ବଞ୍ଚିଛନ୍ତି। ତ ଆପଣମାନଙ୍କର ଆଉ ଭଲ ପାଇବା ଥିଲେ ଆମେ ଆଗକୁ ନିଶ୍ଚୟ ଯିବୁ। ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ଆଉ ପ୍ଲିଜ୍ କହି ରଖୁଛି କି ଆପଣମାନେ ସବସ୍କ୍ରାଇବ୍ କରିକି ମୋତେ ଟିକେ ସପୋର୍ଟ କରନ୍ତୁ। ମୋ ଛୁଆକୁ ଟିକେ ଆଶୀର୍ବାଦ ଦେଇକି ଆଗକୁ ନିଅନ୍ତୁ। ଆଜି ତ ମୋର ଉପବାସ ଲାଗିଛି, ମୁଁ କାଲି ଥମ୍ବନେଲ୍ ଦେଇଥିଲି। ତ ଆଜି ମୋର ମଙ୍ଗଳା ପୂଜା, ମୋର ଅଲରେଡ଼ି ପୂଜା ସରିଲାଣି, ତ ଆପଣମାନେ ନିହାତି ଦେଖିପାରିବେ। ୟା ପରେ ମୁଁ ପୂଜା ତ କାମ ସରିଛି, ତା ଭିତରୁ ତା ପୂର୍ବରୁ କ'ଣ କ'ଣ ରୋଷେଇ କାମ ସବୁ ମୁଁ ଲାଷ୍ଟରେ ଦେଖେଇଦେବି, ଅପଲୋଡ଼ କରିନେବି ନିହାତି। ତ ଆପଣମାନଙ୍କୁ କେମିତି ଲାଗିଲା ତ ଆପଣମାନେ ସିଓର ଦେଖିବେ, ଆଉ କମେଣ୍ଟରେ ମା ମଙ୍ଗଳା ବୋଲି ନିହାତି ଲେଖିଦେବେ, କାହିଁକିନା ମୁଁ ମଙ୍ଗଳା ପୂଜା ମଙ୍ଗଳା ପାଖରେ ବସିକି ପୂଜା କରୁଛି। ଭଗବାନ କେମିତି ମା ମଙ୍ଗଳା ଆମ ଦୁଃଖ ଯେମିତି ହରୁଛନ୍ତି, ଦୁଃଖ ହରି ନିଅନ୍ତୁ। ଯେମିତି ଯିଏ କଷ୍ଟ ଦେଉଛି, ସେ କଷ୍ଟ ଯିଏ ଦେଉଛି ତା କଥା ମଙ୍ଗଳା ବୁଝନ୍ତୁ, ଆଉ ଆମକୁ ସାହା ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ସେତିକି କାମନା କରୁଛି କି ଭଗବାନ ମଙ୍ଗଳା ମା ସବୁବେଳେ ରୁହନ୍ତୁ ଆମ ସାଥିରେ, ନିରୀହମାନଙ୍କୁ ସାହା ହୁଅନ୍ତୁ, ସେତିକି କହିବି। ତ ଚାଲନ୍ତୁ, ଦୁଇଥର ଆକ୍ଚୁଆଲି ତିନି ଟାଇମ୍ ପୂଜା ହୁଏ, ମାନେ ଅଶ୍ୱିନ ମାସରେ ତିନି ଟାଇମ୍। ଯେକୌଣସି ଛୋଟବେଳୁ ମଙ୍ଗଳା ପୂଜା କରୁଛି, ତିନି ଟାଇମ୍ ପୂଜା କରୁଥିଲି। କିନ୍ତୁ ଅଫିସ୍ ଯେତେବେଳେ ଯାଉଥିଲି ଗୋଟେ ଟାଇମ୍ ପୂଜା କରିକି ଯାଉଥିଲି ହେରି। ଏକା ସାଙ୍ଗେ ଦୁଇ ଟାଇମ୍, ସକାଳ ଖରାବେଳ ପୂଜା, ଯେଉଁଟାକି 12:30ରେ 11:30ରେ ହୁଏ, ଆଉ ଗୋଟେ ସକାଳୁ ହୁଏ। କିନ୍ତୁ ଛୁଆ ଯୋଗୁଁ ବୋଲି ଏବେ ଗୋଟେ ଥରରେ ମୁଁ ଏକା ସାଙ୍ଗରେ ଦୁଇଟା ଯାକ ପୂଜା ସାରିଲି। ଖରାବେଳ ପୂଜା ବି ଦେଖୁଥିବେ, ଉପମା ପୂଜା କଲି, ଯାହା ବି ଖାଇ ବନେଇବି ତାହା ପୂଜା କରିବି, ତାକୁ ଖାଇବି। ତ ସକାଳ ଫଳ ପୂଜା ହୁଏ, ଫଳ ଆଉ ଏମିତିରେ ବି କଦଳୀ ନଡ଼ିଆ ପୂଜା କରିଦେଲି ସକାଳ ପୂଜା, ଆଉ ଉପମା ପୂଜା ଦୁଇଥର ଟାଇମ୍ ପୂଜା କଲି। ଏବେ ଛୁଆ ଲାଗୁଛି, ସେ ହଇରାଣ କରିବ ବୋଲି ଆଉ ଥରେ ସନ୍ଧ୍ୟାବେଳ ପୂଜା ହେବ। ତା ବାବା ଆସିଲା ପରେ ସନ୍ଧ୍ୟାବେଳ ପୂଜା ହେଇଯିବ, କିଛି କଥା ନୁହଁ। କିନ୍ତୁ ମହାପ୍ରଭୁ ତ ମା ତ ଆମର ଏମିତି କ୍ଷମା କରିବେ ନା, ସମସ୍ତଙ୍କର ମା ତ ଯେମିତି ଆମ ଛୁଆକୁ କ୍ଷମା କରନ୍ତି, କିଛି ଯଦି ଭୁଲ ହେଉଥାଏ କ୍ଷମା ନିହାତି କରିବେ। ତ ଏବେ ଦୁଇ ଟାଇମ୍ ପୂଜା ସରିଲା, ଏବେ ଯାଉଛୁ ଆମେ ସେପଟେ, ଟିକେ ମୁଁ ଚାହା ଟିକେ ପିଇବି। ତାପରେ ସେମାନେ ଅରୁଆ ଡାଲମା ବି ହେଇଯାଇଛି, ଦେଖିବେ ନିହାତି। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ପ୍ଲିଜ୍, ଆମକୁ ଆଗକୁ ନିଅନ୍ତୁ। ବାକି ରହିଲି, ଏବେ ଯାଉଛେ ଆମେ ସେପଟ ଘରକୁ। ଏବେ ଚାଲନ୍ତୁ ପୂଜା ପାଇଁ ରେଡ଼ି କରିଦେବା ଉପମା। ଏଇଠି ଟିକେ ଦେଇଦେବା, ତରକାରୀ ବସେଇଦେବା, ଆଳୁ ମଟର ତରକାରୀ ହେବ। ଉପମାକୁ ତ ଭାଜିକି ରଖିଦେଇଛି, ଦେଖିଥିବେ। ଦେଖନ୍ତୁ, ଏବେ ମଞ୍ଜି ପକେଇଦେବା। ଦେଖନ୍ତୁ, ଏବେ ପକେଇ ଦେଇଛି ମଟର, ଭାଜିଦେବା। ଏବେ ଦେଖୁଥିବେ ଡାଲି ଫୁଟଣ ହେଇଗଲା, ଏବେ ଉପମା ବସେଇଦେବା। ଏବେ ଜିରା ପକେଇଦେବା, ଏବେ କଞ୍ଚା ଲଙ୍କା ଦେଇଦେବା। ଦେଖନ୍ତୁ, ସୂତ୍ର ମୋ ଦେହରେ ଅଛି ତ ମୁଁ ଷ୍ଟୋର୍ କରି ରଖିଛି, ଗାଁରୁ ଆଣିଥିଲି। ଅଦା ଥିଲେ ଟିକେ ପକେଇଥାନ୍ତି, କିନ୍ତୁ ଅଦା ତ ନାହିଁ। ଆଉ ଆଜି ତ ରସୁଣ ପିଆଜ, ବିନା ପିଆଜ ରସୁଣ, ହଳଦୀ ପକେଇଦେବା। ଦେଖନ୍ତୁ, ଏବେ ଲଙ୍କାଗୁଣ୍ଡ ପକେଇଦେବା। ଆମ ବାରିରୁ ଯେଉଁ ମକା ତୋଳିକି ଆଣିଥିଲି, ସେ ମକା ବି ମୁଁ ଦେଇଦେଉଛି ଆଦେହରେ।
ମୁଁ ଆଳୁକୁ ଟିକେ କାଟି ଦେଉଛି। ଏବେ ଦେଖନ୍ତୁ, ଆଳୁ ପକେଇଦେବା। ଏବେ ଦେଇଦେବା ପାଣି। ଏବେ ଦେଇଦେବା ପାଣି। ଏବେ ଦେଖନ୍ତୁ, ଟମାଟୋ ପକେଇଦେବା। ଏବେ ପାଣି ଦେଇଦେବା। ଏବେ ଲୁଣ ପକେଇଦେବା। ଏବେ ଲୁଣ ପକେଇଦେବା। ଏବେ ପକେଇଦେବା ଏଭରେଷ୍ଟର ଗରମ ମସଲା, କ୍ୟାସ୍ର ଗରମ ମସଲା, ମାନେ ଯେଉଁଟା ତେଲରେ ଫ୍ରି ଆସେ, ଆଉ ରୁଚି ମସଲା କରି ପାଉଡ଼ର। ତାପରେ ଟିକେ ଘାଣ୍ଟି ଦେବା। ତାପରେ ତା କଭର ଦେଇଦେବା। ଅଳ୍ପ ଟିକେ ଚିନି ପକେଇଦେବା। ଏବେ ମୋ ଗୁଲୁକୁ ସେଲାକି ଖୁଆ ହେବ ଭିଟାମିନ୍ ଗୋଲ୍ଡରେ। ମୁଁ ଛତୁଆ ପକେଇଦେବା। ଦେଖନ୍ତୁ, ହେଇଗଲା। ମୋ ଗୁଲୁ ସେଇଠି ଏଇଠି ବଇଛି। ମାମା, ଆଇଲୁ ଖାଇବୁ। ପାଣି ଫୁଟିଗଲାଣି, ସୁଜି ଘାଣ୍ଟି ଦେବା। ଏ ମୋ ଗୁଲୁ ଏଇଠି ବଇଛି। ହଁ, ମୋ ଗୁଲୁ ସେଲାକି ଟିକେ ଖାଇଦେବ। ଏବେ ମଥୁଲୁ ଫଟକା ଦो, ଫଟକା ନେ ନେ। ଏ ଖାଲି ମଟର ଲାଗି ଯାଉଛି ତଖଣି। କାଟି ତାର ହେଉଛି। ବେଲୁନ ବେଲୁନ। ପାଣି ଫୁଟିଗଲାଣି, ସୁଜି ଅଳ୍ପ ଅଳ୍ପ ଦେଇକି ଘାଣ୍ଟି ଦେବା। ଏରା ନା ବାପା, ସୁଜି ଫୁଟିଯିବ, ଏରା ନା। ଦେଖନ୍ତୁ, ଆମର ଉପମା ବି ପ୍ରସ୍ତୁତି। ପୂଜା ଷ୍ଟାର୍ଟ ହେଇଯିବ ଏଥର। ତ ପୁରା ଉପମା। ଦେଖିଲେ, ଏବେ ପୁରା ଉପମା ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ, ପୁରା ରେଡ଼ି। ଚାଲନ୍ତୁ, ଏବେ ୟାକୁ ବନ୍ଦ କରିଦେଲେଣି। ମୁଁ ତ ଏଥିରେ ବସିଛି। ମୋ ଗୁଲୁ ପାଇଁ ସେଲେ ଘଣ୍ଟା ହେଇଛି, ଖୁଆଇଦେବା। ମୋ ପିଲାରେ ମୋର ଡ୍ୟାନ୍ସ କରୁଛି, ମୋ ପିଲାରେ ମୋର ଡ୍ୟାନ୍ସ କରୁଛି। ଏ ବୋପା, ଦେଖ ଦେଖ, ଟିକେ ଖାଉନି। ଏ ବୋପା ମା, ସିଆଡ଼େ ଦେଖ, ଛିଟି ପିଟାଣି। ଏ ବଡ଼ ସାପଟା, ବଡ଼ ସାପଟା। ଆମେ ଗାଁ ଯିବା। ଦେଖୁନ, ମାମା ଶାଢ଼ୀ ପିନ୍ଧି ଦେଖେ। ମାମା ଗାଁ ଯିବ। ତୁ ହେଲେ ନୂଆ ଡ୍ରେସ୍ ଜଲ୍ଦି ଖାଇସାରି ଯିବା। ବାପା ଗାଡ଼ି ଗଲାଣି। ପିଲାଟା ଏଇ ମୋ ପିଲାଟା ତ ଗେଲା ପିଲା। ଦେଖୁନ, ବାବା କେଉଁ କ୍ୟାମେରା କରୁଛି। ଜଲ୍ଦି ଢୁକେ ଢୁକି ସାରେ, ଢୁକି ସାରେ। ସେ ନୂଆ ଡ୍ରେସ୍ ଲଗାବେ କେମିତି? ଏ ବାଇଟା।
Start. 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 Start.
ଏବେ ଫୁଲ ଦେଖନ୍ତୁ, ଏବେ ଫୁଲ ଦୁବ ସବୁ ତୋଳିକି ଆଣିଲି ହେରି। ଆଉ ଏଇଠି ବି ରହିଗଲା ମୋର ଫୁଲ ଦୁବ, ଆଣିଦେଲି। ଚାଲନ୍ତୁ, ପୂଜା ଦୀପ ତ ଜଳୁଛି କାଲିଠୁ, ପୂଜା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୋ ଦୀପ ଜଳୁଛି କାଲିଠୁ। ତ ଏବେ ପୂଜା ଷ୍ଟାର୍ଟ କରିବ, ମୁଁ ଯୋଗାଡ଼ ଦେବି। ମାଲୋ, ତାଙ୍କେ ଯାଉଛନ୍ତି, ତାଙ୍କେ ବୋପା ପୁଅ ବରକୋଳି ପତ୍ର ପାଇଁ ଯାଉଛନ୍ତି। ସେଇଠି ବରକୋଳି ପତ୍ର ଏଇଠି କେଉଁଠି ନାହିଁ ତ, ସେ ଆଣିଲେ ମୁଁ ଯୋଗାଡ଼ କରିବି। ମୋର ମନ୍ଦାର ଫୁଲ ଆସିପାରିଲା ରେ ମାଲୋ। ମା, ତମେ ଦେଖନ୍ତୁ, ମୋ ମାଆଙ୍କୁ ଟିକେ, ମାଆଙ୍କୁ ଦେଖିଦିଅନ୍ତୁ। ବ୍ରତ ଦେହରେ ଦୁବପତ୍ର 10ଟା ହଉ କି 7ଟା ହଉ, ଆଉ ବରକୋଳି ପତ୍ର ବାନ୍ଧା ହେଇଛି, 7ଟା ହଉ କି 10ଟା ହଉ, ବାନ୍ଧିକି ଗୋଟେ ଫୁଲ ଦେଇକି ମନ୍ତ୍ର କରିକି ଠାକୁରଙ୍କ ଉପରେ ରଖାହବ। ତ ଠିକ୍ ଟାଇମ୍ରେ ପଳେଇ ଆସିଛି ବାବା। ସର୍ବ ମଙ୍ଗଳେ ମାଙ୍ଗଲେ ଶିବ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ମଙ୍ଗଳାୟ ନମସ୍ତେ ନମସ୍ତେ। ମଙ୍ଗଳ ସରସ୍ୱତୀ ଦେବୀ ମାତା ଦେବୀ ଜଗତ ନମସ୍ତେ ମଙ୍ଗଳ ବାବା ଜଗତ ମଙ୍ଗଳ ପରିପୂର୍ଣ୍ଣ ସତ୍ୟ ଶାନ୍ତି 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 ପୁତ୍ରଂ ମଙ୍ଗଳାୟ ପୁଣ୍ୟಂ ଦଶ ମଙ୍ଗଳାୟ ନମଃ ନମଃ। ଯୋଗାଡ଼ ଚାଲିବ, ପୂଜା କାମ ସରିବ ମାଲୋ।
ଚକର ବୁଲଉଛୁ ନେ।
ଦେଖନ୍ତୁ, ବରକୋଳି ପତ୍ର, ଚାଉଳ, ହଳଦୀ। କାଇଁ ଉରୁଳା ପକେଇଲୁ? ପୂଜା ପୂଜା ଚଉରା ପୂଜା କରିବାକୁ ଯା। ମାମା ଚଉରା ମୁଣ୍ଡିଆ ମାରିବାକୁ, ସୂର୍ଯ୍ୟ ନମସ୍କାର କରିବାକୁ ଚା। ଘଣ୍ଟା ନେଇ ରଖି।
ମାମା ନମ କରିଦେଲା। ରାଗ କାଇଁ? ରାଗ ଜାହାଜ ଜାହାଜ ମାମୁ ଟାଟା କରି।
ଟାଟା ବାଇ।
ଇ ଟାଟା ବାଇ, ଟାଟା ବାଇ। ମାମୁ ନମ କରି ଦିଏ ନମ କରି ମାମୁ। ଏଇଠି ଆଇଡ଼ିଆ ଆଇଡ଼ିଆ ଫଟୋ ଉଠେଇ ଆଇଡ଼ିଆ। ତୋର ଗୋଟେ ଫଟୋ ଉଠେଇ ମୁଁ। ଏଇଠି ଏଇଠି ତୁଳସୀ ଗଛ ଗୋଟେ ପତ୍ର ଖାଇଦେ।
ସର୍ବମଙ୍ଗଳେ ମାଙ୍ଗଳେ ଶ୍ରୀ ସର୍ବାଦ ରଜନୀ ତତେ ସୁମରିଲେ ମାଗ ଦୂତ। କପି ଲୋକ ଉଜାଗର ରାମଦୂତ ଅତୁଳିତ ବଳଧାମ ଅଞ୍ଜନୀ ପୁତ୍ର ପବନ ସୁତ ନାମ ମହାବୀର ବିକ୍ରମ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମଣ ଭୁବନ ତୁମ। ମାଲୋ ରକ୍ଷାକାରିଣୀ ମା, ରକ୍ଷା କରୁଥିବୁ, ସାହା ହଉଥିବୁ ଲୋ ମା, ଆମ ଦୁଃଖ ହରଣ କରିବୁ, ସବୁ ବିପଦ କରି।
ଚୁପ୍। ଚୁପ୍।
ନୂଆ ଡ୍ରେସ୍ର ବଟମ୍ କାଢ଼ିଦେଲା, କାଢ଼ିକିରି ମସିନ୍ ହାତ କାଟି ହେଇଯିବ ରେ। ଭାତ ମୁଁ ତରକାରୀ ଦେଲା ବେଳକୁ ଭାତ ତରକାରୀ ଭାତ ସରିଗଲାଣି। ତରକାରୀ ବି ପୁରା ରେଡ଼ି, ମକା, ଆଳୁ, ମଟର, ଟମାଟୋ। ମୋ ଗୁଲୁ କୁଆଡ଼େ ଗଲା? ଗୁଲୁ, ମୁଁ ତାହା ବସେଇ 5 ମିନିଟ୍ ବାକି ଅଛି, ଆଉ ତାଙ୍କର ତରତର ହେଲେଣି ଯିବା ପାଇଁ, ସେଥିପାଇଁ ବୋଲି ତ ମୁଁ ଜାଣି ଜାଣି ଜଲ୍ଦି ଜଲ୍ଦି ପୂଜା କରୁଥିଲି। ଦୁଇଟା ଯାହା ପୂଜା ଏକା ସାଙ୍ଗେ କଲି। ମୋର ଚାହା ବସି, ମୁଁ କଫି ଟିକେ ପିଇଦିଏ। ତାପରେ ଆଖିରେ କ'ଣ ଗୋଟେ ବସିଲା ଭଳିଆ ଲାଗୁଛି ଯେ ମୋତେ ଖୁଞ୍ଚି ଖୁଞ୍ଚି ଲାଗୁଛି, କିନ୍ତୁ ଆଖିରେ କ'ଣ ବସି କିଏ ଅଛି ଦେଖିପାରିବ ଟିକେ ତ ନାହିଁ। ଏମିତି ଗଲେଣି ହେରି। ଆଖିରେ କ'ଣ ଲାଗୁଛି, ମୁଁ ଧୋଇ ସାରିଲାଣି ଆସିକି, ତଥାପି ଆଖିରେ ମୋତେ କାହିଁ ଲାଗୁଛି ଏମିତି ଖୁଞ୍ଚି ଖୁଞ୍ଚି ଲାଗୁଛି, ଆଉ ଭିତରେ ଗୋଟେ ବୁଡ଼ି ଥିଲା ଭଳିଆ ଲାଗୁଛି। ମାନେ ଔଷଧ ବି ପକାଇବା ପାଇଁ କିଏ ନାହିଁ, ଏକୁଟିଆ ଗୋଟେ ପକେଇଲି ଯେ କିନ୍ତୁ ପଡ଼ିଲାନି। ତ ମୋ ଗୁଲୁ ବି ଏବେ ଶୋଇଲା, ଆସିକି 12ଟା ହେଲା। ଗୁଲୁ ଏବେ ଶୋଇଛି, ଦେଖନ୍ତୁ ସେଇଠି ଶୋଇଲା। ଆଉ ମୁଁ ଯେ ଭୋଗ ଦେହରେ ତରକାରୀ ଟିକେ ନେଇକି ଆସିଛି, ତାକୁ ଖାଇକି ଭୋଗ ଟିକେ ସାରିକି ତା ପାଖରେ ଟିକେ ବସିବି। ଆଉ ଆପଣମାନେ ଆଜି ଖୁସି ହେଇଯିବେ। ଆପଣମାନେ ଆଜିର ଭିଡ଼ିଓଟି ଦେଖନ୍ତୁ, ମା ମଙ୍ଗଳା ପୁଣି ମାନେ ନିଶ୍ଚିତ ଭାବରେ ଦେଖିବେ କିଛି ନା କିଛି ଶୁଭ ଫଳ ନେଇକି ଆସିବେ ମା ମଙ୍ଗଳା ଆପଣମାନଙ୍କ ନିମନ୍ତେ ବି। ଆପଣମାନେ ନିହାତି ଭିଡ଼ିଓଟି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ଦେଖିକି ମୋତେ ଟିକେ ଆଶୀର୍ବାଦ କରନ୍ତୁ, ସପୋର୍ଟ କରନ୍ତୁ, ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ। ଯଦି କିଛି କାହାର କରୁନାହାନ୍ତି ନା, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ। ଦେଖନ୍ତୁ, ମୋତେ ଦିନକୁ ଗୋଟେ ରୋଗରେ ବେଶ ହେଉଛନ୍ତି, କ'ଣ କ'ଣ ଅଛି? ଭଗବାନଙ୍କ ଆଶୀର୍ବାଦ ଥିବା ଯୋଗୁଁ ମୁଁ ରକ୍ଷା ପାଉଛି କି ନାହିଁ? ସରଉଛନ୍ତି, ଧନ ସରଉଛନ୍ତି। ତ ଆଜି ମୁଁ ବାକି ହେଇଛି ଆଜ୍ଞା, ସମସ୍ତେ ବି ସରକାର ବାକି ହେଇଛନ୍ତି। ବାକି କ'ଣ କିଏ ମୋତେ ବାକି ଜାଣିକି ସେ କରଉଛି, କିନ୍ତୁ ଉପରବାଲା ଅଛି, ଉପରବାଲା ଥିଲେ ନା ବାକି କରିଲେ ମଧ୍ୟ ମୋତେ ଆଗକୁ ନିହାତି ନେବେ ଦିନେ ନା ଦିନେ। ତ କିଛି ମୋତେ ଧନ ବେଶୀ ଦରକାର ନାହିଁ, ମୋତେ ଖାଲି ଟିକେ ରହିବା ପାଇଁ ଜାଗା, ମାନେ ଘର, ପିନ୍ଧିବା ପାଇଁ ଟିକେ ବସ୍ତ୍ର, ଖାଇବା ପାଇଁ ଟିକେ ଅନ୍ନ। ଆଉ ବେଶୀ ମାନେ ମୁଁ କହୁନି ମୁଁ ରଜା ହେଇଛି। ମନ ଭିତରେ ଖାଲି ମୋ ପିଲାର ଭବିଷ୍ୟତ ପାଇଁ ଟିକେ ଉଜ୍ଜଳ, ମାନେ ତାକୁ ଟିକେ ଭଲ ପାଠ ପଢ଼େଇବି, ଭଲ ମଣିଷଟେ କରିବି, ସେତିକି। ତ ଚାଲନ୍ତୁ, ଆଉ ଆଜି ମାନେ ସର୍ଟ ଭିଡ଼ିଓକୁ ଯାଇକି ମୁଁ ଟିକେ ଦେଖିବେ, ମାନେ ମୁଁ କହିଲି ଗୋଟେ ଭିଡ଼ିଓଟି ମୋର ବନେଇ ଦିଅ, ଯେହେତୁ ଏମିତି ତ ଅଛି, ଏମିତି ଗୋଟେ ଭିଡ଼ିଓଟି ବନେଇ ଦିଅ।
ସେ ଥିଲେ ସର୍ଟ ଭିଡ଼ିଓରେ ବନେଇଲା ଆସିକି ମା ସନ୍ତୁଷ୍ଟ ହେଲେ। ମଥାରୁ ଗୋଟେ ଥର ମନ୍ଦାର ଫୁଲ ମାନେ ଖସିଲା ତ ଆଉ ଗୋଟେ ଥର ଗୋଟେ ଟଗର ଫୁଲ ଖସିଲା। ତ ସର୍ଟ ଭିଡ଼ିଓରେ ଯାଇକି ପୁରା ନିରେଖିକିରି ଫଟୋକୁ ଦେଖିବେ, ମୋତେ ନ ଦେଖିକି କେବଳ ଫଟୋକୁ ଲକ୍ଷ୍ୟ କରିବେ। ତାଙ୍କୁ ଭିଡ଼ିଓ ଟିକେ କରିବାର ଆସେନି, ହେଲା କି? ଯଦି ଅଲଗା କିଏ କଥା, ମାନେ ମୁଁ ବସିକି ଭିଡ଼ିଓ ବନାଉଛି, ସେ ଛିଡ଼ା ହେଇକି କରୁଛନ୍ତି, ମାନେ ଫଟୋଟା କ'ଣ ଆସିବ କି? ନିହାତି ମୋତେ ନ ଆଣିକିରି ଫଟୋଟାକୁ ମାନେ ମାଆଙ୍କୁ ଆଣିବା କଥା। କିନ୍ତୁ ମୁଁ ମାଆଙ୍କ ଭଜନଟା ଗାଉଛି ଯେହେତୁ, ମୋତେ ନ ଆଣିକି ମାଆଙ୍କୁ ଆଣିବା କଥା, କିନ୍ତୁ ମୋତେ ଆଣିଲି ମାଆଙ୍କୁ ଟିକେ ମାନେ ପୁରା ଭିତରକୁ ମାନେ ସିଆଡ଼େ ଦେଖାଯାଉନି। ସେଥିପାଇଁ ପୁରା ନିରେଖିକି ଦେଖିବେ, ମାଆଙ୍କ ମଥାରୁ ଫୁଲ ଖସୁଛି। ଆଜି ମୋର ମଙ୍ଗଳବାର ଉପବାସରେ ମା କେମିତି ଆଶୀର୍ବାଦ କରିବେ, ନିହାତି ଆମ ଦୁଃଖ ହରିଦେବେ, ଏତିକି। ତ ଚାଲନ୍ତୁ, ମୁଁ ପଛରେ କଥା ହେଉଛି। ଏବେ ତ ଦୁଇ ଟାଇମ୍ର ପୂଜା ଏକା ସାଙ୍ଗେ ସରେଇଦେଲି, କାହିଁକିନା ଇଏ ହଇରାଣ କରିବ, କରେଇଦେବନି, ସେଥିପାଇଁ ମୁଁ ସରେଇ ଦେଇଛି। ତାପରେ ସନ୍ଧ୍ୟାରେ ପୂଜା ତ ହେବ। ଆଉ ଭଗବାନ ମୁଁ ଯେତିକି ବି ଯେମିତି ଡାକୁଛି, ମୋ ହୃଦୟରୁ ମାନେ ସନ୍ତୁଷ୍ଟ ହେବେ ବୋଲି ମୋର ଆଶା ଭରସା। ଆଉ ଆମର ଇଷ୍ଟ ଖଣ୍ଡନ କରିକି ଆମକୁ ଆଗକୁ ନେବେ, ଆମ ଦୁଃଖ ହରଣ କରିବେ। ମୁଁ ଖାଲି ଏତିକି ଚାହୁଁଛି, ମାଲୋ, ଆମତିକି ଯିଏ ଯେତେ ଆମ ପଛରେ ଲାଗିଥାଉ, ତୁ ରକ୍ଷା କରୁଥା, ସାହା ହଉ। ଚାଲନ୍ତୁ, ଏତିକି କହୁଛି। ଆଉ ଚାଲନ୍ତୁ, ପୁଣି ପଛରେ କଥା ହେବି। ଯଦି ବି ନ କଥା ହେଇପାରିଲି, ତାହେଲେ ମୁଁ ମୋ ଭିଡ଼ିଓ ଶେଷ ଯାଏ ଦେଖିବେ। ରହିଲି, ଜୟ ଜଗନ୍ନାଥ। ମୋ ଗୁଲୁ ଶୋଇଛି, ଶୋଇଛି ତ ଭାବିଲି ଗୋଟେ ବ୍ଲଗ୍ଟେ ବନେଇଦେବି ତା ପାଖରେ ବସିକି। ଠାକୁର ପୂଜା ସବୁ କାମ ତ ସରିଛି, ଟିକେ ଚୁଟି ବି ଟିକେ ଶୁଖେଇବାର ଅଛି, ମାନେ ଶୁଖଉଛି, ତା ଭିତରେ ଗୋଟେ ବ୍ଲଗ୍ଟେ ବନେଇ ଦେଉଛି। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଚୁଟି ଶୁଖେଇବାର ଅଛି, ତା ଭିତରେ ଗୋଟେ ବ୍ଲଗ୍ ବି ହେଇଯିବ ନା, ସେଥିପାଇଁ ବୋଲି ଟିକେ ଯେଉଁ ଇୟରିଂଟା କିଣି ଆଣିଥିଲି, କେମିତି ଲାଗୁଛି ଦେଖନ୍ତୁ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ, ଆଶା ଆଉ ଭରସା। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ମାନେ ରାତି ମାନେ 6ଟାକୁ 10 ମିନିଟ୍ ବାକି ଅଛି। ତ ମୁଁ 5 ମିନିଟ୍ ବାକି ଅଛି। ଭଲରେ ଥିବେ ଆଉ ଆଶା ଭରସା ଅଛି। ତ ବର୍ଷା ବି ଏବେ ହେଉଛି, ବର୍ଷା ପଡ଼ୁଛି, ଦେଖୁଥିବେ। ଦେଖନ୍ତୁ, ପୁରା ବର୍ଷା ପଡ଼ୁଛି ଏବେ, ଦେଖନ୍ତୁ। ସନ୍ଧ୍ୟା ବି ହେଇଗଲାଣି। ତ ଦୁଇଥର ପୂଜା କରିଦେଇଥିଲି ସକାଳେ, ଏବେ ସନ୍ଧ୍ୟାରେ ମୋର ପୂଜା ପାଇଁ ମୁଁ ଯୋଜନା ମାନେ ଆରମ୍ଭ କରିସାରିଲାଣି। ଆଉ ବାକି ଟିକେ ଅଛି ଆଳତି କରିବା। ଦେଖନ୍ତୁ, ମାନେ ସବୁ ପୁଣି ଯୋଗାଡ଼ ମୁଁ କରିସାରିଲାଣି ଅଲରେଡ଼ି। ଆଳତି ଟିକେ କରିବା, ଭୋଗ ଦେଇକି ଠାକୁରଙ୍କୁ ପ୍ରାର୍ଥନା କରିକି ମୋର ସରିଯିବ। ତ ଚାଲନ୍ତୁ, ମୁଁ ପୂଜା ସରେଇ ଦେଉଛି। ଆଉ ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ ଲାଗୁଛି। ଭଗବାନଙ୍କୁ ମାନେ କିଏ ନ ଭରସା କରେ? ମୋ ଭଳି ଦୁଃଖିନୀ ମାନେ ତ ବହୁତ କିଛି ମାନେ ବହୁତ ହି ଭରସା କରିବେ ଠାକୁରଙ୍କୁ, କାହିଁକିନା ଯାହାର କିଏ ନଥିବ ସିଏ ଅଧିକା ଟିକେ ଭରସା କରିବ ଠାକୁରଙ୍କୁ। ତ ଚାଲନ୍ତୁ, ତା ବାବା ତ ଆସିନି, ମୁଁ ତାଙ୍କ ଠାକୁରଙ୍କୁ ପୂଜା କରିଦିଏ। ତ ଆପଣମାନେ ନିହାତି ମାନେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେବେ, ମୋ ଛୁଆକୁ ଆଶୀର୍ବାଦ କରିବେ। ମୁଁ ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆସିବା। ଆଜି ତ ମୋର ପୂଜାରେ ପୂଜାରେ ଯାଇଛି ସମୟ। ତ ମୋ ଗୁଲୁ ବି ଏମିତି କେମିତି ହେଇଛି ଟିକେ ଦେଖନ୍ତୁ। ଏଇଠି ମୋ ଗୁଲୁ ଏବେ ମୁଣ୍ଡିଆ ମାରିଦେଉଛି, ଟିକେ ଦେଖନ୍ତୁ ଠାକୁରଙ୍କୁ। ତ ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ମୋର ଭିଡ଼ିଓସ୍କୁ ଦେଖନ୍ତୁ, ନୂଆ ଆସିଲେ ସବସ୍କ୍ରାଇବ୍ କରିକି ମୋତେ ଟିକେ ଆଗକୁ ନେଇଯାଆନ୍ତୁ ପ୍ଲିଜ୍। ତାପରେ ମୁଁ ଆଜି ତ ମାନେ ଲଙ୍ଗ୍ ଭିଡ଼ିଓ ଏଥିରେ ପୂଜାରେ ଯାଇଛି। ଆଉ ବାକି କାମ ତ ଦେଖୁଥିବେ, କେତେ ଟେନସନ୍ରେ, କେତେ ଛୁଆକୁ ଧରି କେମିତି ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ ମାନେ ପକାଉଛି। ତ ସେଇଥିରେ ତ ତାଠୁ ଆଉ କ'ଣ ବଳକା? ତ ଆପଣମାନେ ନିହାତି ସପୋର୍ଟ କରିବେ, ଆଶା ଭରସା। ଆଉ ଭଗବାନ କେମିତି ମାନେ ଏତିକି ପ୍ରାର୍ଥନା କରୁଛି, ନିଜକୁ ସପୋର୍ଟ କରନ୍ତୁ। ମୁଁ ଠାକୁରଙ୍କ ପାଖରେ ବି ବସିଛି, ମାନେ ପେଟ ବି ଜୋରସେ ପେନ୍ ହେଉଛି ଏବେ, କାହିଁକିନା ଆଜି ଉପବାସ, ଗୋଟେ ଟାଇମ୍ ଜଳଖିଆ ଖାଇଛି। ତଥାପି ଛୋଟ ଛୁଆ ପାଇଁ ବୋଲି ଜଳଖିଆ ଖାଇଛି। ଆଉ ତଥାପି ପେଟ କ'ଣ ପାଇଁ ପେନ୍ ହେଉଛି। ତ ହଉ, ହେଲେ ବି ମୁଁ ଠାକୁରଙ୍କ ପୂଜା ଛାଡ଼ିନି, କାହିଁକିନା ସେ ମୋତେ ରକ୍ଷା କରିଛନ୍ତି ଆଉ ସମସ୍ତଙ୍କୁ ରକ୍ଷା ବି କରିବେ। ସେଥିପାଇଁ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ। ଆପଣମାନେ ସପୋର୍ଟ କରନ୍ତୁ। ଆଉ ଭରସାର ମା ସବୁବେଳେ ରକ୍ଷା କରୁଥିବେ। ଏବେ ପେଟ ଯନ୍ତ୍ରଣା, ଆଖି ଯନ୍ତ୍ରଣା ହେଇକିରି ବି ତୋ ଉପରେ ମୋର ଭରସା ଅଛି, ରକ୍ଷା କରୁଛୁ, ରକ୍ଷା କରିବୁ। ମୋ ପିଲାକୁ ଶକ୍ତି ଦେବୁ, ଆୟୁଷ ଦେଇକି ବୁଢ଼ା କରିକି ରଖିଥିବୁ। ଆମର ସବୁ ଦୁଃଖ ଯନ୍ତ୍ରଣାକୁ ତୁ ଆଡ଼ କରିଦେବୁ ଲୋ ମା। ତୁ ଆଗ ବୁଝିବୁ ଆମ ପଛରେ ଯିଏ ଯାଉଛି, ମୁଁ ତ କାହାର କିଛି କରୁନି, ରକ୍ଷା କରୁଥିବୁ। ମୁଇଁ ସରିଯାଇଛି। ମୋତେ ବି କଷ୍ଟ ଲାଗିଥିଲା, କାହିଁକିନା ଆଖି ବି ସକାଳୁ ପେନ୍ ହେଉଥିଲା। କିନ୍ତୁ ସବୁ ଠାକୁର ମାନେ ମୋତେ ତ ଦିନକୁ ଗୋଟେ ରୋଗରେ ଏମିତି କରାଉଛନ୍ତି, ତ ମୁଁ ସହିପାରୁନି। ତ ପେଟ ବି ଏବେ ମାନେ ସନ୍ଧ୍ୟାବେଳୁ ପେଟ ବି ଜୋରରେ ପେନ୍ ହେଉଥିଲା। ଏବେ ଠାକୁରଙ୍କ ଦୟାରୁ ମାନେ ଟିକେ ଭଲ ଲାଗୁଛି, ଆଖି ବି ଟିକେ ଭଲ ଲାଗୁଛି। ଆଖିର ଔଷଧ ଟିକେ ପକେଇଥିଲି, ତଥାପି ଭଲ ଲାଗୁନଥିଲା, ଏବେ କିନ୍ତୁ ଟିକେ ଭଲ ଲାଗୁଛି। ଯାହା ବି ହେଲେ ଆପଣମାନେ ଆଶୀର୍ବାଦ କରନ୍ତୁ। ଆଗକୁ ମାନେ ଯିବାରେ କେବଳ ଭଗବାନ ହିଁ, ଆପଣମାନେ ତ ଆଗକୁ ନେବେ, ତା ଭିତରେ ଭଗବାନ ବି ଆଗୁଆ ରହିବେ। ସେ ଆଶୀର୍ବାଦ କରି ନିହାତି ସଫଳ ହେବେ, ଆଶା ଆଉ ଭରସା ଅଛି। ଚାଲନ୍ତୁ, ମୁଁ ଏବେ ଯାଇକି ଚେଞ୍ଜ କରିବି, କାହିଁକିନା ଦିନ ସାରା ବି ଏମିତି ଶାଢ଼ୀ ପିନ୍ଧିକି ରହିଛି। ମାଲୋ ଯା, ତୁଳସୀ ପତ୍ର ଖାଇଲୁ? ହଉ, ଉଠି ପଡ଼େ, ଉଠି ପଡ଼େ, ମୁଣ୍ଡିଆ ମାରା ହେଇଗଲା, ଉଠି ପଡ଼େ। ପିଲାକୁ ଭଲରେ ରଖିବୁ ଲୋ ମା। ଆମେ ଟିକେ ଧର୍ମ ପଥରେ ନେବୁ, ନ୍ୟାୟ ପଥରେ ନେବୁ। ଆମେ କାହାର କେବେ କିଛି କରିନୁ କି କରିବା ପାଇଁ ଭାବୁନୁ, ରକ୍ଷା କରୁଥିବୁ ମାମା।